ଶିଖିପାରିଲ ଅରୁଣିମା କୋଣ? ମାସ 4 ଏମିତି ଯାଇକି କେନ୍ଦ୍ରରେ କରିବ।
କିଶୋରୀ ବାଳିକାମାନଙ୍କୁ ବି ଇନଭଲ୍ଭ କରିପାରିବ, କାରଣ ତାଙ୍କ ପାଖରେ ବହୁତ ପ୍ରକାର ଇନୋଭେଟିଭ ଆଇଡ଼ିଆ ଥାଏ। ସେମାନେ ବି ଯୋଉ ୟୁଟ୍ୟୁବରୁ ଦେଖିକି ବି ସେମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ବନେଇ ପାରୁଛନ୍ତି।
ଆଗରୁ କେବେ କରିନଥିଲ? ଏଟା ଫାର୍ଷ୍ଟ ଟାଇମ୍ କଲ, ବହୁତ ଭଲ କରିଛ। ହେଲା, ବହୁତ ବହୁତ ଧନ୍ୟବାଦ। ମୋ ଭଦ୍ରକ ଡିଷ୍ଟ୍ରିକ୍ଟର ଯୋଉ ଟ୍ରେନିଂ ଆସିଛ 50 ଜଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାସ 4 ଗଛ ପତ୍ର ଫୁଲ ଫଳଟାକୁ ବନେଇଛ। ହେଲା, ବୁଝିପାରିଲ? ହଉ, thank you.
ଏଇ ଯୋଉ ଆମର
ନମସ୍କାର, ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଅଛୁ। ବାରିପଦା ୟୁନିଟ୍ 1ରେ ଟ୍ରେନିଂ ନେଉଛୁ। ଆଉ ଆମର ଆଜି ଶେଷ ଦିନ। ଆଉ ଆମର ଏଇଟା ହେଉଛି ଅରୁଣିମା କୋଣ ବନେଇଛୁ। ଆଉ
ତମେ ଏକା ବନେଇଛ?
ଆମେ ସମସ୍ତେ।
ସବୁ 50 ଜଣ ଟ୍ରେନିଂ ମିଶିକି ବନେଇଛ?
ମାନେ ଟ୍ରେନିଂ ଅରୁଣିମା କୋଣ ବନେଇଛୁ।
ଆଚ୍ଛା, ଠିକ ଅଛି। କଣ ବନେଇଛ ଏଟା? ଅରୁଣିମା କୋଣ। ଅରୁଣିମା କୋଣ ବନେଇଛ। ଏଟା କୋଉ ମାସର? ଚତୁର୍ଥ ମାସର। ଏଠି ଯାହା ବି ଶିଖିଲ, କେନ୍ଦ୍ରରେ ପୁଣି ସେଇଭଳିଆ ଜିନିଷ ପତ୍ର ଯାଇକି ବନେଇବ, ହେଲା? ନହେଲେ ଯାହା ବି ସବୁ ଏକ୍ସଟ୍ରା ମ୍ୟାଟେରିଆଲ ସବୁ ବନେଇଛ, ସେଗୁଡ଼ାକୁ ପୁଣି ନେଇକି ଯିବ ପ୍ରି ସ୍କୁଲ ମ୍ୟାଟେରିଆଲ କରିକି। ଏଇ ମାସରେ ଆଜି ଅଛି ନା 20 ତାରିଖ, ଆଉ ରହିଲାଣି 10 ଦିନ, ତ ସେତିକି ଦିନ ଯାକେ ସେଇ ସବୁ ଜିନିଷ ପତ୍ର ନେଇକି ପିଲାଙ୍କୁ ଶିକ୍ଷା ଦବ। ବୁଝିପାରୁଛ? କଣ କରୁଛ ଏଟା ତମେ?
ଅରୁଣିମା କୋଣରେ ଆଜିର ଲେମ୍ବୁ, ଟଭା ଲେମ୍ବୁ, ଚିନି, ଲୁଣ, ତେନ୍ତୁଳି, କଞ୍ଚା ଲଙ୍କା।
କଣ ସ୍ୱାଦ ପାଇଁ ରଖିଛ? କଞ୍ଚା ଲଙ୍କା ପିଲାଙ୍କୁ ଚଖେଇବ? ସେମାନେ ଦେଖିଲେ ଜାଣିପାରିବେ ଏଇଟା ରାଗ ବୋଲି। ହେଲା, ସବୁବେଳେ ମନେ ରଖିବ, ଯେତେବେଳେ ପିଲାଙ୍କୁ ସ୍ୱାଦ ବିଷୟରେ ଧାରଣା ଦବ, ସେ ଜିନିଷଟା ସବୁବେଳେ ପରିଷ୍କାର ହେଇଥିବ। ଆଉ ତମ ମାନଙ୍କର ହାତ ପରିଷ୍କାର ହେଇଥିବ, ଯୋଉ ଜିନିଷଟାକୁ ବି ଚାଖିବାକୁ ଦବ ସେଟା ବି ପରିଷ୍କାର ହେଇଥିବ। ହଉ, ଆଉ ବାସ୍ନା ପାଇଁ କଣ କରୁଛ ଗୋଟେ? ପିଲାମାନଙ୍କୁ କେମିତି ବାସ୍ନା ବିଷୟରେ ଧାରଣା ଦବ?
ଗଛରୁ ପତ୍ର ଆମେ ଆଣିଛୁ, ଆମ୍ବ ପତ୍ର, ପିଜୁଳି ପତ୍ର, ଟଭା ଲେମ୍ବୁର ପତ୍ର,
କମଳା।
କମଳା ପତ୍ର ଆଉ ଭେରସୁଙ୍ଗା ପତ୍ର।
ଆଉ କଣ ପତ୍ର ନେଇ କରିପାରିବ? ପସାରୁଣୀ ପତ୍ର କରିପାରିବ, ହେଲା? ନିମ ପତ୍ର ନେଇପାରିବ, କଡା ଗନ୍ଧ ହୁଏ। ବେଲ ପତ୍ର ନେଇପାରିବ, ତୁଳସୀ ପତ୍ର ମଧ୍ୟ ନେଇପାରିବ। ଆଚ୍ଛା, ଠିକ ଅଛି, ରଖ। Very good. ତମେ କଣ କରୁଛ?
ଫଳ ଆଉ ପନିପରିବା ଆଉ ଏ ଫଳ ମିଶି ମାଟିରେ ସବୁ ତିଆରି କରିଛୁ ମାସରେ ପିଲାମାନଙ୍କୁ ଦେଖେଇବା ପାଇଁ।
ବିଷୟ ଅନୁସାରେ ଫୁଲ, ଫଳ, ପନିପରିବା ବିଷୟରେ କରିଛ, ମାଟିର ସବୁ ବନେଇଛ। ଆଚ୍ଛା, ଠିକ ଅଛି, ଭେରି ଗୁଡ। କଣ କରିଛ ଏଟା?
ଆମେ ଆମ୍ବ, ସପୁରୀ, ଏଇଟା ପଜଲ କରିଛୁ ଆମ ଅରୁଣିମା କୋଣରେ।
ଫଳ ଅନୁସାରେ ପଜଲ କରିଛ।
ପଜଲ କରିଛୁ।
ପଜଲ ଅର୍ଥ?
ପଜଲ ଅର୍ଥ ହଉଛି ମାନେ କଟା ଚିତ୍ରକୁ ଯୋଡ଼ିବା।
କଟା ଚିତ୍ର ଯୋଡ଼ିବା। ଆଚ୍ଛା, ଠିକ ଅଛି, ରଖ। କଣ କରୁଛ?
ଏଇ ମାସ 4 ମାସ ଗଛ ପତ୍ର ଫଳ ଆମେ କାଠି ଲଗେଇକି ପନିପରିବା ସବୁ ତିଆରି କରିଛୁ।
ଟିକେ ଦେଖାଅ। ଉଠେଇକି ଦେଖାଅ।
ଏଇଟା ହେଲା ଆମ୍ବ, ଏଇଟା ହେଲା ଆପୁଲ,
କୁହ।
ଏଟା ହେଲା ସପୁରୀ, ଏଟା ହେଲା ଗାଜର, ଏଟା ହେଲା ବାଇଗଣ, ଏଟା ହେଲା ଆମ ଜାତୀୟ ଫୁଲ ପଦ୍ମ।
ପଦ୍ମ। ହଉ, ଠିକ ଅଛି, ରଖ। କଣ କରୁଛ? କଣ କରୁଛ? ସ୍ପର୍ଶ ଧାରଣା ଡବାରେ କରିଛ। ହଉ, ଭଲ ହେଇଛି। କଣ ରଖିଛ ତା ଭିତରେ?
ଫୁଲ, ତୁଳା, କାଠି, ଗୋଡ଼ି, ପତ୍ର, ନଡ଼ିଆ କତା।
ପିଲା କେମିତି ଜାଣିବେ ସ୍ପର୍ଶ ଧାରଣା କରିବେ?
ପିଲା ତା ଭିତରେ ହାତ ପୁରେଇ ଛୁଇଁକି ତା ଭିତରେ ନରମ ଜିନିଷ ଧରିବେ, ଏଇଟା ନରମ, ଏଇଟା ଟାଣ। କାଠି ଧରିବେ, କହିବେ ଏଇଟା ଟାଣ। ଗୋଡ଼ି ଧରିବେ, ଏଇଟା ଟାଣ। ନଡ଼ିଆ କତା ବି ଧରିବେ, ଏଇଟା ଟାଣ। ଫୁଲ।
ନଡ଼ିଆ କତାଟା ଖଦଡ଼ା ଲାଗିବ। କଣ କରୁଛ?
ଜାତୀୟ ପରିବା।
ଜାତୀୟ ପରିବା କଣ?
କଖାରୁ।
କଖାରୁ। ଆଉ?
ଜାତୀୟ ଫଳ ଆମ୍ବ।
ହଁ, ହାତରେ ଧରିଥାଅ, ଧରିଥାଅ। ଆଉ କଣ?
ଜାତୀୟ ଫୁଲ ପଦ୍ମ।
ପଦ୍ମ।
ଜାତୀୟ ଗଛ ବରଗଛ।
ବରଗଛ। ଏ ମାସର ବିଷୟ ଅନୁସାରେ ଜାତୀୟ ଫୁଲ, ଫଳ, ଗଛ ଆଉ ପରିବା କରିଛ। ହଉ, ଠିକ ଅଛି, ଭେରି ଗୁଡ। କଣ କରୁଛ?
ଲେସିଂ ସେପ୍ ବନେଇଛୁ।
ଲେସିଂ ସେପ୍ କଣ କଣ ବନେଇଛ?
ଆଉ ଫଳ ନା ପରିବା, ଅମୃତଭଣ୍ଡା, ବରଗଛ।
ଦେଖାଅ ଏପଟେ ଦେଖି।
ଏଇଟା ଗୋଟେ ଫୁଲ ବନେଇଛୁ। ଏଟା ଆମ୍ବ। ଏଟା ପତ୍ର।
ପତ୍ର।
ଆଜ୍ଞା।
ଏଥିରେ ପିଲାଙ୍କର କୋଉ ମାଂସପେଶୀୟ ବିକାଶ ହବ? ଶାରୀରିକ ବିକାଶ ସହିତ ସୂକ୍ଷ୍ମ ମାଂସପେଶୀୟର ବିକାଶ ହବ। ସେମାନେ ସୂତା କଣା ଭିତରେ ସୂତା ପୁରେଇବେ।
ପୁରେଇକି ତାକୁ ହଉଛି।
ହେଲା?
ପୁରେଇବା ଶିଖିବେ, ହେଲା। ଏଥିରେ ତାଙ୍କ ସୂକ୍ଷ୍ମ ମାଂସପେଶୀର ବିକାଶ ହବ। ପିଲାମାନଙ୍କୁ ଯଦି ଏଇ କାର୍ଯ୍ୟକ୍ରମଟା କରିବାକୁ ଦବ, ତାଙ୍କର ସୂକ୍ଷ୍ମ ମାଂସପେଶୀୟ ବିକାଶ ହବ, ଶାରୀରିକ ବିକାଶର ସୂକ୍ଷ୍ମ ମାଂସପେଶୀର ବିକାଶ ହବ, ହେଲା। ହଉ, ରଖ, ଭଲ ହେଇଛି। କଣ ବନେଇଛ?
କୋଲାଜ।
କୋଲାଜ।
ପତ୍ରରେ କୋଲାଜ।
ପତ୍ରରେ କୋଲାଜ କରିଛ, କେମିତି କରିଛ?
ଗୋଟେ କାଗଜରେ ରଙ୍ଗ ଦେଇ ତା ଦେହରେ ଚିତ୍ର କରିକି ତା ଦେହରେ ଚିକଚିକିଆ ସବୁ ଲଗେଇ ଅଠା ମାରି।
ଚିତ୍ର କରିକି ଅଠା ଦେଇ ଟିକି ଟିକି କାଗଜ ଜରି ଛିଟେଇଛ।
ଟିକି ଟିକି କାଗଜରେ।
ଏଥିରେ ବି ପିଲାଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହବ, ବୁଝିପାରୁଛ? ହଉ, ରଖ, ଭଲ ହେଇଛି। ଏମିତି ବିଭିନ୍ନ ପ୍ରକାର ଫୁଲ, ପତ୍ର, ପନିପରିବା, ଫଳକୁ ନେଇକି ବି କୋଲାଜ କରିପାରିବ, ହେଲା। କଣ କରୁଛ?
ଆମେ ପିଲାଙ୍କ ସହିତ ଏଇ ଫୁଲ, ଫଳ,
ଫୁଲ ସେଇଟା ଫୁଲ।
ଫଳ, ପରିବା, ଫଳ, ଫୁଲ ଚିତ୍ର କରିକି ପିଲାମାନଙ୍କ ମନ ଖୋଲା କଥା।
ମନ ଖୋଲା କଥାବାର୍ତ୍ତା କରିପାରିବ, ମାନେ ମୁକ୍ତ ବାର୍ତ୍ତାଳାପ କରିପାରିବ, ହେଲା। ପିଲାଙ୍କୁ ବିଭିନ୍ନ ପ୍ରକାର ପନିପରିବା ବିଷୟରେ ଧାରଣା ଦେଇପାରିବ, ବିଭିନ୍ନ ପ୍ରକାର ଫଳ ବିଷୟରେ ଧାରଣା ଦେଇପାରିବ, ଆଉ ଫୁଲ ବିଷୟରେ ଧାରଣା ଦେଇପାରିବ, ହେଲା। ହଉ, କଣ କରୁଛ?
କାଠି କଣ୍ଢେଇରେ ଠେକୁଆ।
କାଠି କଣ୍ଢେଇର ଠେକୁଆ।
ଠେକୁଆ ଆଉ କଇଁଚ।
କଇଁଚ। ଏଟା ଗପ କରିବ?
ଆଜ୍ଞା, ଗପ ହବ।
ଗପ, କାଠି କଣ୍ଢେଇର ଗପ କରିବ, ଠେକୁଆ ଆଉ କଇଁଚ ଗପ, ଯୋଉ ଦୌଡ଼ ଗପ ଅଛି। କରିଛ ତମମାନେ? ଆଚ୍ଛା, ଠିକ ଅଛି, ହଉ ରଖ। ଆଉ କଣ ଗପ ଅଛି ଏ ମାସରେ? ପିମ୍ପୁଡ଼ି ଉପକାର ସୁଝିଲା। ଦିଟା ଗପ ଅଛି, ଠେକୁଆ କଇଁଚ, ଆଉ ଗୋଟେ ପିମ୍ପୁଡ଼ି ଉପକାର ସୁଝିଲା। ଗୋଟେ କାଠି କଣ୍ଢେଇ ମାଧ୍ୟମରେ କରିପାରିବ, ଗୋଟେ ଚାର୍ଟ ଦେଖେଇକି କରିପାରିବ, ହେଲା। ଯୋଉଥିରେ ପିଲାମାନେ ବେଶୀ ଖୁସି ହେବେ ସେମିତି ତୁମେ ଚିତ୍ର କରିପାରିବ ବା ମୁଖା ଲଗେଇକି ବି କରିପାରିବ, ବୁଝିପାରୁଛ? ହଉ, କଣ କରୁଛ?
ଏଟା ଛାପ କାମ କରୁଛୁ, ଟିପର ପିଆଜ ଛାପ।
ଦେଖାଅ ପିଆଜ ଛାପ। ପିଆଜ କାଟିକି କଲର ଦେଇକି କରିଛ। ହଉ, ଆଉ କଣ କରୁଛ?
ଗେଣ୍ଡୁ ଫୁଲର ଛାପ କରୁଛୁ।
ଗେଣ୍ଡୁ ଫୁଲର ଛାପ କରିଛ। ଆଉ?
ହଉ ହଉ,
ଏଇଟା ଆଙ୍ଗୁଠିର ଛାପ।
ତୁମେ ବାହାରିକି ଥାଅ,
ଆଙ୍ଗୁଠି ଟିପ ଛାପ।
ଆଙ୍ଗୁଠିର ଟିପ ଛାପ।
ଟିପ ଛାପ।
ଯାଇକି କାଠ ଆଣୁଛି, କାଠ ଆଣି
ଆଉ?
ଏଟା ଟଗର ଫୁଲର ଛାପ।
ଟଗର ଫୁଲର ଛାପ। ଆଉ ରଖ।
ଏଟା ମୟୂରର ଛାପ।
ମୟୂର କରିଛ, କୋଉଥିରେ କରିଛ?
ଆଙ୍ଗୁଠି ଟିପରେ।
ଆଙ୍ଗୁଠି ଟିପରେ ମୟୂର ହେଇଛି। ହଉ, ଆଉ ଭେଣ୍ଡି ଛାପ।
ଏଟା ଭେଣ୍ଡି ଛାପ।
ଆଉ ସ୍କ୍ରୁ କଣ୍ଟା ଛାପ।
ଆଉ ସ୍କ୍ରୁ କଣ୍ଟା ଛାପ।
ହେଲା ତ, ଏଗୁଡ଼ା ସବୁ କରିଛ। ଏମିତି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବାର ଛାପ ଶିଖେଇ ପାରିବ, ଯୋଉଟା କି ଏ ମାସର କାର୍ଯ୍ୟକ୍ରମରେ ଅଛି, ହେଲା। କଣ କରୁଛ?
ଏଟା ଫୁଲ
ଓ, କାନ୍ଥରେ ୱାଲ ହାଙ୍ଗିଂ ଗୋଟେ କରିଛ, ସୁନ୍ଦର ଦେଖାଗଲା ଭଳିଆ। ହଉ, ଭଲ ହେଇଛି। ଏଟା କଣ ବନେଇଛ? ୱାଲ ହାଙ୍ଗିଂ ବନେଇଛ। ଏମିତି କେନ୍ଦ୍ରରେ ବି ପୁରୁଣା କାଗଜ କି କଲର କାଗଜ ଯଦି ପାଇବ, ଏମିତି ସୁନ୍ଦର ଭାବରେ ବନେଇ ପାରିବ, ହେଲା। ଯୋଉ ଜିନିଷକୁ ଅଦରକାରୀ ବସ୍ତୁରେ ବନେଇବ। ଏଥିରେ କିଛି କିଣା ଲଗେଇଛ, କିଛି ଅଦରକାରୀ ବସ୍ତୁ ବି ଲଗେଇଛ, ହେଲା। ଆଚ୍ଛା, ଠିକ ଅଛି, ଭଲ ହେଇଛି। କଣ ବନେଇଛ?
ସେଇଟା କେତେ ଟଙ୍କା?
4 ନମ୍ବର।
ସକ୍ସର କଣ୍ଢେଇ। ପିଲାମାନଙ୍କ ପାଇଁ ଖେଳନା ବ୍ୟବହାର କରିପାରିବ, ପିଲାମାନେ ଖେଳିବେ, ହେଲା। ହଉ, ଠିକ ଅଛି, ଭଲ ହେଇଛି। ଏଇଟା କଣ ବନେଇଛ? ଗୋଟେ ଝୁମର। କଣ କରୁଛ?
ତୁମେ ବାହାରେ ସେ ବେପାରୀ
ଗୋଟେ ଅଦରକାରୀ ବସ୍ତୁର ଝୁମର। କଣ କଣ ଲଗେଇଛ?
ସୋଲ ଲଗେଇଛୁ।
ସୋଲ।
ସୋଲ, ଛୋଟ ଛୋଟ କଟାର।
ଚୁମକି।
ଥିଲା ଚୁମକି ଆଉ ପୁରୁଣା ସୂତାର ଉଲ ଆଉ କଞ୍ଚି।
କାଠି ଲଗେଇ କରିଛ। ହଉ, ଭଲ ହେଇଛି। ଏଟା ପୁରା ତମର ୱେଷ୍ଟ ମେଟେରିଆଲର ବନା ହେଇଛି, ହେଲା। ହଉ, ଭଲ ହେଇଛି। ଶିଖିପାରିଲ ଅରୁଣିମା କୋଣ ମାସ 4? ଏମିତି ଯାଇକି କେନ୍ଦ୍ରରେ କରିବ। ପଞ୍ଚମ ମାସ କଣ ଆସୁଛି ଦେଖ। ଏଇଠି ବିଭିନ୍ନ ପ୍ରକାରର ଘର, ପକ୍କା ଘର, ଚାଳ ଘର,
କି କି ଘର ଅଛି?
ଆଜବେଷ୍ଟ ଘର,
ସେମିତି ଛୋଟ ଛୋଟ ସୋଲରେ, କାଠିରେ, କାର୍ଡବୋର୍ଡରେ, ନଡିଆ କତାରେ ଘର ବନେଇବ ଆଉ ଏମିତି ସଜେଇବ।
କାର୍ଡବୋର୍ଡ। ହଁ, ଏଇଠି ଦେଖିବ, ସେଇଠି ଅଛି ଆମର ବନା ହେଇଛି।
ସେଇ ଅରୁଣିମା କୋଣରେ ସେଠି ରଖା ହେଇଛି, ହେଲା।
ସେଇଠି ଛୋଟ ଛୋଟ ଘର ସବୁ ବନା ହେଇକି ରଖା ହେଇଛି, ଦେଖିକିନା ଯିବ, ଯାଇକି ଆର ମାସ କେନ୍ଦ୍ରରେ ବନେଇବ। ଏଇଟା କେମିତି ନିଜ କେନ୍ଦ୍ରରେ କରିବ? ତୁମେ ତ କରିପାରିବନି ଏକା, ତୁମର କର୍ମୀକୁ ମାନେ ସହଯୋଗ କରିବ, ଦି ଜଣ ଯାକ ମିଶିକି କଲେ କରିବ। ଆଉ ଇସିସି ଡେରେ ବି ମା ମାନଙ୍କ ସହଯୋଗ ନେଇକି ବି ଏଗୁଡ଼ାକ କରିପାରିବ।
ଇସିସି ଜାଣିପାରୁଛ ତ? ଅଙ୍କୁର ଦିବସ ସବୁ ମାସର 19 ତାରିଖରେ ଯୋଉ ହଉଛି, ସେଇ ଯୋଉ ମିଟିଂରେ ମା ମାନଙ୍କୁ କହିବ କିଛି ଅଦରକାରୀ କାଗଜ କପଡା ନେଇକି ଆସିବେ, ସେଥିରେ ମଧ୍ୟ ବନେଇବେ।
କିଶୋରୀ ବାଳିକା ମାନଙ୍କୁ ବି ଇନଭଲ୍ଭ କରିପାରିବ, କାରଣ ତାଙ୍କ ପାଖରେ ବହୁତ ପ୍ରକାର ଇନୋଭେଟିଭ ଆଇଡିଆ ଥାଏ। ସେମାନେ ବି ଯୋଉ ୟୁଟ୍ୟୁବରୁ ଦେଖିକି ବି ସେମାନେ ବହୁତ ବଢିଆ ବଢିଆ ଜିନିଷ ବି ବନେଇ ପାରୁଛନ୍ତି।
ଆଉ ଏଗୁଡା କରିବା କିଛି କଷ୍ଟ ନାହିଁ, ହେଲା। ଆଗରୁ କେବେ କରିନଥିଲ, ଏଟା ଫାର୍ଷ୍ଟ ଟାଇମ କଲ, ବହୁତ ଭଲ କରିଛ, ହେଲା। ବହୁତ ବହୁତ ଧନ୍ୟବାଦ। ତୁମ ଭଦ୍ରକ ଡିଷ୍ଟ୍ରିକ୍ଟର ଯୋଉ ଟ୍ରେନିଂ ଆସିଛ 50 ଜଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାସ 4 ଗଛ ପତ୍ର ଫୁଲ ଫଳଟାକୁ ବନେଇଛ, ହେଲା। ବୁଝିପାରିଲ? ହଉ, thank you.
ଏଇ ଯୋଉ ଆମର।